ମଙ୍ଗଳ ଗ୍ରହଙ୍କୁ କୁହାଯାଏ ଭୂମି ପୁତ୍ର। ବରାହ ଭଗବାନ ଆଉ ପୃଥିବୀ ମାତାଙ୍କର ପୁତ୍ର ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଯେତେବେଳେ ଟ୍ରାନଜିଟ୍ ହୁଅନ୍ତି, ବହୁତ କିଛି ଚେଞ୍ଜ ହେବ। ଆଉ ମୃଗଶିରା ନକ୍ଷତ୍ରକୁ ଯେତେବେଳେ ଫାଷ୍ଟ ଆସିବେ, ଆପଣ ସବୁ ରିସର୍ଚ୍ଚ କରିବେ, ଜାଣିବେ କୌଣସି କଥାକୁ ଭଲ ରହିଥାଏ ତାଙ୍କ ନିଜ ନକ୍ଷତ୍ର। ଏଠୁ ଆପଣ ସବୁ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା ଜବ୍ ଦିଗରେ କିମ୍ବା ଘର ଗାଡ଼ି ସବୁ ବନେଇବା ଦିଗରେ, ଏ କାମ ହେଇଯିବ। କିନ୍ତୁ ଯେତେବେଳେ ଆଦ୍ରା ନକ୍ଷତ୍ରକୁ ଆସିବେ, ସେତେବେଳେ ଆପଣଙ୍କର କିଛି ଭଙ୍ଗା ଫିଙ୍ଗା ହେବ, ପୋଡ଼ିଯିବା କିଛି ହେବ, ଆପଣଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବ, ଏସବୁ ଅଛି, କିଛି ଭଙ୍ଗା ଭଙ୍ଗି କରିବେ। ଯେତେବେଳେ ପୁନର୍ବସୁ ନକ୍ଷତ୍ରକୁ ମଙ୍ଗଳ ଆସିଯିବେ, ପୁଣି ଆଉ ଥରେ ରିପିଟ୍ ହେବ ଆପଣଙ୍କ ଲାଇଫରେ। ଯେଉଁଟା ଭାଙ୍ଗି ଯାଇଥିଲା, ନଷ୍ଟ ହେଇଥିଲା, ପୁଣି ଆପଣ ତାକୁ ସଜାଡ଼ି ନେବେ। ତେଣୁ ସୃଷ୍ଟିର ନିୟମ ହେଉଛି ଭାଙ୍ଗିବା ଗଢ଼ିବା, ଭାଙ୍ଗିବା ଗଢ଼ିବା, ଗଢ଼ିବା ଭାଙ୍ଗିବା, ଏମିତି କିଛି ସବୁବେଳେ ଖେଳ ଚାଲିଥାଏ। ତେଣୁ ମଙ୍ଗଳ ଗ୍ରହ ଯେତେବେଳେ ରହିବେ ଏଇ ଗୃହରେ, ମିଥୁନର ହେଉଛନ୍ତି ଶତ୍ରୁ ଗୃହ, ଏଇ ଘରେ ନଥାନ୍ତି, କିନ୍ତୁ ନକ୍ଷତ୍ରରେ କିଛି ଭଲ ଫଳ ଦେଇଥାଏ। ସେଥିପାଇଁକି ଆପଣ ବରାହ ଭଗବାନଙ୍କୁ ଯଦି ପୂଜା କରିବେ, ବରାହ ଭଗବାନଙ୍କର ହୋମ କରିବେ, ଆପଣଙ୍କୁ ଆଉ ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ଯଦି ରେଗୁଲାର ପାଠ କରିବେ, ମଙ୍ଗଳଙ୍କର ବି କୃପା ମିଳିବ। ତା ସହିତ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଗୁରୁ, ଇଏ ହେଉଛନ୍ତି ପ୍ରାକ୍ଟିକାଲ ଜ୍ଞାନ ଦେଇଥାନ୍ତି। ଯଦି ପ୍ରାକ୍ଟିକାଲ ଜ୍ଞାନ ରିଲେଟେଡ଼ ଆପଣ ସବୁ ଷ୍ଟେପ୍ ନେବେ ଆଉ ଆପଣ ସବୁ କାମକୁ ଗୋଟେ ଆର୍ଟିଷ୍ଟିକ୍ ୱେରେ କରିବେ, ଦେଖିବେ ଆପଣଙ୍କୁ ଶୁକ୍ରଙ୍କର କୃପା ପ୍ରାପ୍ତି ହେବ। ଆଉ ତାପରେ ଗୁରୁଙ୍କୁ ମଧ୍ୟ ସମ୍ମାନ ଦେବେ, ଯେଉଁମାନେ ଗୁରୁ ଯାହାଠାରୁ ଶିକ୍ଷା ପାଇଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଶୁକ୍ରଙ୍କର ବି ପ୍ରତିକାର ମିଳିବ। ତା ସହିତ ଶୁକ୍ରଙ୍କର କିଛି ରେଗୁଲାର ମନ୍ତ୍ର ପାଠ କରିବେ, ମିଠା ଜିନିଷ ଛୋଟ ଛୋଟ କନ୍ୟାମାନଙ୍କୁ ଦେବେ। ଶୁକ୍ର ହେଉଛନ୍ତି ତାଙ୍କର ଦେବୀ ହେଲେ ଲକ୍ଷ୍ମୀଙ୍କୁ ମାଙ୍କୁ ପୂଜା କଲେ, ପଦ୍ମଫୁଲ ଅର୍ପଣ କଲେ ଶୁକ୍ରଙ୍କର ବି କୃପା ମିଳିବ। ଯଦି କିଛି ରୋଗ ହେଇଛି, ଜଲ୍ଦି ଆରୋଗ୍ୟ ଲାଭ ଚାହୁଁଛନ୍ତି, ଆପଣ ଉଦୟ ସୂର୍ଯ୍ୟ କିରଣରେ ବସିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ ଆଉ ଜଲ୍ଦି ଆରୋଗ୍ୟ ଲାଭ ବି କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।